ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ସାଥୀ ସାରଥୀ ଡ୍ରାଇଭର ବନ୍ଧୁମାନଙ୍କୁ ସମ୍ବଲପୁରରୁ ବେଲାଲ ଭାଇ ତରଫରୁ ଜୟ ଜଗନ୍ନାଥ। ସର୍ବପ୍ରଥମେ ତ୍ରିରଙ୍ଗା ପତାକାକୁ ସଲାମ ସହିତ ଇଣ୍ଡିଆନ୍ ଅଏଲ୍ କମ୍ପାନୀକୁ ବି ମୋର ଧନ୍ୟବାଦ। ଏଇଥିପାଇଁ ନା ଏଇ ଡ୍ରାଇଭର ସମାଜ ଏଇ ବର୍ଦ୍ଦି ମୋର ପରିଚୟ ଦେଇଛି ଆଉ ମୋ ପରିବାରକୁ ପ୍ରତିପୋଷଣ କରିବାରେ ସହାୟତା ମୋତେ ଏଇ କମ୍ପାନୀ ଦେଉଛି। ଆପଣମାନେ ଭାବୁଥିବେ ବେଲାଲ ଭାଇ ଆଜି କେମିତି ଦୁଇଟି ଡ୍ରେସ୍ ପିନ୍ଧିଛନ୍ତି। ଦୁଇଟି ଡ୍ରେସ୍ ନୁହଁ ଭାଇ, ଗୋଟେ ହୃଦୟ। ମୁଁ ସବୁବେଳେ କୁହେ, ରାସ୍ତା ଅନେକ, ଡ୍ରାଇଭର ଏକ, ସଂଘ ଅନେକ, ଡ୍ରାଇଭର ଏକ। କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘରୁ କିଛି ଶିଖିଛୁ, ସମ୍ମାନ, ସଂସ୍କାର, ଭଲ ପାଇବା, ଭାଇଚାରା। ଆଉ ଏଇ ଇଣ୍ଡିଆନ୍ ଅଏଲ୍ କମ୍ପାନୀ ଆମକୁ କିଛି ସେଫ୍ଟି ଦେଇଛି, ସୁରକ୍ଷା ଦେଇଛି। ଏଇଥିପାଇଁ ମୁଁ ଇଣ୍ଡିଆନ୍ ଅଏଲ୍କୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ବର୍ଦ୍ଦିକୁ ସଲାମ କରୁଛି ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରିଥିବା ମୋର ପଞ୍ଚୁ ପାଣ୍ଡବକୁ ବି ସଲାମ କରୁଛି। ତା ସହିତ 77ତମ ସାଧାରଣତନ୍ତ୍ର ଦିବସ ଅଗଷ୍ଟ 15 ତିରଙ୍ଗା ପତାକାକୁ ବି ମୁଁ ସଲାମ କରୁଛି। ଭାଇମାନେ, ମୁଁ ଆଜି ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଲା, କାହିଁକି ମୁଁ ବର୍ଦ୍ଦିକୁ ସଲାମ କରୁଛି ନା ଏଇ ବର୍ଦ୍ଦି ପାଇଁ ମୁଁ ପରିଚୟ ପାଇଛି। ଓଡ଼ିଶା ଡ୍ରାଇଭର ମହାସଂଘରେ ମିଶିବା ଦିନଠାରୁ ଡ୍ରାଇଭର ସମାଜ କ'ଣ, ଜାତି ଧର୍ମ ଦଳ ନିର୍ବିଶେଷରେ ଡ୍ରାଇଭର ସମାଜ କ'ଣ କରିପାରେ, ଏଇ ଚିନ୍ତାଧାରାକୁ ଡ୍ରାଇଭର ସମାଜ ସଦା ସର୍ବଦା ଦେଖେଇଛି। ରାସ୍ତାଘାଟରେ, ବାଟରେ ଘାଟରେ, ମେଡ଼ିକାଲରେ ସବୁ ସମୟରେ ଡ୍ରାଇଭର ସମାଜକୁ ଏ ସଂଗଠନ ମାଧ୍ୟମରୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଆପଣମାନେ ଜାଣିଥିବେ, ଡ୍ରାଇଭର ଭାଇମାନେ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଉଥିଲେ, ମୃତ୍ୟୁବରଣ କରୁଥିଲେ, ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଇଯାଉଥିଲା, କୌଣସି ଭାଇ ପଚାରୁନଥିଲେ। ଆଜିର ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ଏକ ସଂସ୍କାର ଶିଖେଇଛି, ଶିକ୍ଷା ଦେଇଛି, କୌଣସି ଡ୍ରାଇଭର ଏକା ନୁହଁ, ଆମେ ତାଙ୍କ ସହିତ ଅଛୁ। ତେଣୁ ଆମେ ଯଦି କିଛି ସାହାଯ୍ୟ ସହଯୋଗ କରିଥିବା, ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ପାଇବା। ଭାଇ, ଭଗବାନଙ୍କୁ କିଏ ଦେଖିଛି ନ ଦେଖିଛି ଅଲଗା କଥା, ଚଳନ୍ତି ଠାକୁର ଏଇ ମଣିଷ। ଯଦି ମନୁଷ୍ୟମାନେ ଠିକ୍ କାମ କରିବେ, ଠିକ୍ ବାଟରେ ଯିବେ, ନିଶ୍ଚିତ ଭାବରେ ଦେଶ ଦୁନିଆରେ ନାଁ ରଖିବା ସହିତ ଡ୍ରାଇଭର ସମାଜରେ ବି ମଙ୍ଗଳ ହେବ। ଆଉ ଗୋଟିଏ କଥା, ଏଇ କମ୍ପାନୀ ମୋତେ, ଇଣ୍ଡିଆନ୍ କମ୍ପାନୀ ଏହା ଶିକ୍ଷା ଦେଇଛି, ସେଫ୍ଟି ବା ସୁରକ୍ଷିତ ସହିତ ଗାଡ଼ି ଚଲାଇବାର କିଛି ବାର୍ତ୍ତା ଦେଇଛି। ଆମେ 77ତମ ସାଧାରଣତନ୍ତ୍ର ବା ସ୍ୱାଧୀନତା ଦିବସ, ସ୍ୱାଧୀନତା ପାଇଥିଲା ପରେ ବି ପରାଧୀନ ଭଳି ଆମେ ଜୀବନଯାପନ କରୁଛନ୍ତି। କିନ୍ତୁ ଏଇଥିପାଇଁ ମୁଁ ଇଣ୍ଡିଆନ୍ ଅଏଲ୍କୁ ଧନ୍ୟବାଦ ଦେଉଛି ଯେ ଭାଇମାନେ, ଏଇଭଳି ଏକ ନୀତି ନିୟମ ଭିତରେ କମ୍ପାନୀ ତାର ଚାଲିଛି, ସେଇଥିପାଇଁ ସେ ନୀତି ନିୟମକୁ ମୁଁ ସଲାମ କରୁଛି। ନୀତି ନିୟମଟି ହେଲା, ସୁରକ୍ଷିତ ଗାଡ଼ି ଚଲାଇବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଇଣ୍ଡିଆନ୍ ଅଏଲ୍ ତରଫରୁ ନିଆଯାଇଛି। ଆପଣମାନେ ସମସ୍ତେ ଜାଣିଥିବା, ଆମେ ସାରା ଭାରତବର୍ଷରେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ଦିନ ରାତି ସମାନ କରି ଚଲାନ୍ତି, ମାଲିକର ରୋଜଗାର ପାଇଁ, ମାଲିକର ବେନିଫିଟ୍ ପାଇଁ ବା ନିଜର କିଛି ଅସୁବିଧା ସୁବିଧାରେ ପରିସ୍ଥିତିରେ ପଡ଼ି ବି ଚଲାନ୍ତି। କିନ୍ତୁ ଇଣ୍ଡିଆନ୍ ଅଏଲ୍ ଏକ ନୂଆ ଚିନ୍ତାଧାରା ଦେଇଛି। ଏଇଥିପାଇଁ ଦେଇଛି ନା 77ତମ ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସରେ ଆମେ ସ୍ୱାଧୀନ ପାଇଥିଲେ ବି ପରାଧୀନ ଭଳିଆ ଯେଉଁ ଥିଲୁ ଡ୍ରାଇଭର ଭାଇମାନେ, ଇଣ୍ଡିଆନ୍ ଅଏଲ୍ ଏକ ନୂଆ ଚିନ୍ତାଧାରା ଦେଇଛି। ଏହି ଚିନ୍ତାଧାରା ନା ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଗାଡ଼ି ଚାଲିବ ନାହିଁ, ଏକ ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ଯେଉଁ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଗାଡ଼ି ଚାଲିବନି, ନିଶ୍ଚିତ ଭାବରେ ଡ୍ରାଇଭର ଭାଇମାନେ ବିଶ୍ରାମ ନେବେ, ସୁରକ୍ଷିତ ରହିବେ। ଏଇଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଗୋଟିଏ କଥା ଧନ୍ୟବାଦ ଦେବି, 60 ସ୍ପିଡ଼ରୁ ଅଧିକ ଗାଡ଼ି ଚଲେଇ ପାରିବେ ନାହିଁ ଇଣ୍ଡିଆନ୍ ଅଏଲ୍ର ଡ୍ରାଇଭର ଭାଇମାନେ। ସେଇଥିପାଇଁ ମୁଁ ଧନ୍ୟବାଦ ଦେଉଛି ଯେ ଆମେ ବେଳେବେଳେ ଦ୍ରୁତଗତି ମହାବିପତ୍ତି ଆମେ ଶୁଣିଛେ, ସ୍ପିଡ଼ ଗାଡ଼ି ଚଲାଇବା ଦ୍ୱାରା ଦୁର୍ଘଟଣା ଘଟଣା ଘଟିଯାଏ, କିନ୍ତୁ 60 ସ୍ପିଡ଼ ଭିତରେ ଗାଡ଼ି ଚାଲିବା ପାଇଁ ବା ଗଭର୍ଣ୍ଣର ବାନ୍ଧିବା ପାଇଁ ଆମକୁ କହିଛନ୍ତି। ସେଥିପାଇଁ ମୁଁ ଇଣ୍ଡିଆନ୍ ଅଏଲ୍କୁ ଧନ୍ୟବାଦ ଦେବି। ଆଉ ଗୋଟେ ରହିଲା ଭାଇ ସେଫ୍ଟି। ପ୍ରତ୍ୟେକ ସମୟରେ କମ୍ପାନୀ ମାଧ୍ୟମରୁ ଆଖିର ପରୀକ୍ଷା କରାଯାଉଛି, ବିପି ପରୀକ୍ଷା କରାଯାଉଛି, ସୁଗର ପରୀକ୍ଷା କରାଯାଉଛି, ମେଡ଼ିକାଲ ରିପୋର୍ଟ ମଗାଯାଉଛି।
ସେଇଟା ପାଇଁ ଗୋଟେ ଧନ୍ୟବାଦ ଦେବି। ତା ସହିତ ମଝିରେ ମଝିରେ ଇଣ୍ଡିଆନ୍ ଅଏଲ୍ ତରଫରୁ ପ୍ରତ୍ୟେକ ସପ୍ତାହରେ କିଛି ସେଫ୍ଟି ଅଫିସର ମାନେ ଅଛନ୍ତି, ବଡ଼ ସାହେବ ମାନେ ଅଛନ୍ତି, ଆସି ଆମ ଗାଡ଼ି କିଭଳି ଚଲାଯାଏ ସେଫ୍ଟି ବିଷୟରେ ଆମମାନଙ୍କୁ କିଛି ବାର୍ତ୍ତା ଦିଅନ୍ତି। ତ ସେ ବାର୍ତ୍ତାରୁ ଆମେ କିଛି ଉପଲବ୍ଧ କରୁ ଆଉ ସେ ବାର୍ତ୍ତା ମାଧ୍ୟମରୁ ଆମର ସମସ୍ତ ସମୟରେ କାମରେ ଆସେ। ସେଇଥିପାଇଁ ମୁଁ ଇଣ୍ଡିଆନ୍ ଅଏଲ୍କୁ ଧନ୍ୟବାଦ ଦେବି। ଏଇଥିପାଇଁ ଇଣ୍ଡିଆନ୍ ଅଏଲ୍କୁ ଆଉ ଗୋଟିଏ ଧନ୍ୟବାଦ ଦେବି ଯେ ଇଣ୍ଡିଆନ୍ ଅଏଲ୍ ଚଲାଉଥିବା ଗାଡ଼ିର ଡ୍ରାଇଭର ଭାଇମାନେ ସଦାସର୍ବଦା ସୁରକ୍ଷିତ ରହିବା ପାଇଁ କମ୍ପାନୀ ତରଫରୁ ବହୁତ ଗୁଡ଼ିଏ ନୀତି ନିୟମକୁ ପାଳନ କରିବା ପାଇଁ କହୁଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ କମ୍ପାନୀ ତ ତା'ର ନିଶ୍ଚିତ ଭାବରେ ନୀତି ନିୟମ ବାନ୍ଧିବ, କରିବ କମ୍ପାନୀକୁ ସେଫ୍ଟି ଚଲାଇବା ପାଇଁ, ଗାଡ଼ି ଭଲକି ଚାଲିବା ପାଇଁ, ଜିରୋ ଆକ୍ସିଡେଣ୍ଟ ହେବା ପାଇଁ। ତା ଭିତରେ ଆମେ ଯଦି କିଛି ଭୁଲ ଭାଲ ହେଇଯାଏ, ତାହା ବି ଆମକୁ ସମାଧାନର ବାଟ କାଢ଼ି ଦିଅନ୍ତି। ଏଇଥିପାଇଁ ଧନ୍ୟବାଦ ଦେବି ଓଡ଼ିଶା ଡ୍ରାଇଭର ମହାସଂଘକୁ, ଏଇ ଲୋଗୋକୁ, ଏଇ ଡ୍ରେସ୍କୁ ନା ଏଇ ପରିଚୟ ଆମକୁ ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଭାଇମାନେ, ଯେବେଠୁ ଡ୍ରାଇଭର ସମାଜ ଏକତ୍ରିତ ହେଇଛନ୍ତି, ଏକତାର ବଳ, ଏକତାର ନାରା ଦେଇଛନ୍ତି, ସେଇଦିନଠାରୁ ଡ୍ରାଇଭର ସମାଜ ଆଜି ଆଗକୁ ଆଗକୁ ବଢ଼ିଛି। ଅନେକ ସଂଗଠନ ଅଛି, ଅନେକ ସଂଗଠନର ଉଦ୍ଦେଶ୍ୟ ଅଛି ଡ୍ରାଇଭର ଭାଇମାନଙ୍କର କିଛି ସମାଧାନର ବାଟ କାଢ଼ିବା, ତାଙ୍କୁ ସମ୍ମାନ ଅଧିକାର ଫେରାଇବା। କିନ୍ତୁ 77 ବର୍ଷ ହେଇଗଲା ସ୍ୱାଧୀନ ହେବା ପରେ ବି ଆମେ ପରାଧୀନ ଭାବେ ଅଛୁ। ଯେହେତୁ ଡ୍ରାଇଭର ଭାଇମାନେ କୌଣସି ଭାଇ ସଂଗଠିତ ନୁହନ୍ତି, ଅଣସଂଗଠିତ ଡ୍ରାଇଭର ଭାଇମାନେ। ତେଣୁ ଆମେ ସଂଗଠିତ ହେଇଛୁ। ସଂଗଠିତ ମାଧ୍ୟମରେ ଆମେ ଆଜି ସରକାରଙ୍କ ପାଖରେ ପହଞ୍ଚିବା ସହିତ ଆମର ଦାବି ଉପସ୍ଥାପନା ବି କରିଛୁ। ଆମର ନ୍ୟାଯ୍ୟ ଦାବି ଗୁଡ଼ାକ ନିଶ୍ଚିତ ଭାବରେ ଆଜି ନହେଲେ କାଲି ସରକାର ମାନିବାକୁ ବାଧ୍ୟ ହେବେ। ଯେତେ ଚକ୍ରାନ୍ତ କଲେ ବି, ଯେତେ ଆମ ସହିତ ଛଳନା କଲେ ବି, ଯେତେ ଆମ ସଂଗଠନକୁ ଭାଙ୍ଗିବା ପାଇଁ ଅନ୍ୟାନ୍ୟ ବିକଳ୍ପ ଚିନ୍ତାଧାରା କଲେ ବି କେବେ ବି ଭାଙ୍ଗି ପାରିପାରିବେନି। ଏଇଥିପାଇଁ ନା ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ କୃପା ଆମ ପାଖରେ ଅଛି। ଆମେ କିଛି ଭଲ କାମ କରୁଛୁ। ଆପଣମାନେ ଜାଣିଥିବେ, ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହେଲା ପରେ ଆମେ ରକ୍ତଦାନ ଶିବିର କରି ଲୋକଙ୍କର ରକ୍ତଦାନ ମହାପୁଣ୍ୟ କାମ ଆରମ୍ଭ କରିଛୁ। ଡ୍ରାଇଭର ସମାଜ ଗଠନ ହେଲା ପରେ ବାଟରେ ଘାଟରେ କୌଣସି ଭାଇକୁ ଏକଲା କରିବା ପାଇଁ ଆମେ ଦେଉନାହୁଁ। ଆମେ ସଦା ସର୍ବଦା କହୁଛୁ, ଯେଉଁମାନେ ସଂଗଠନ ସହିତ ଅଛନ୍ତି, ଆମ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତ ଡ୍ରାଇଭରମାନଙ୍କର ସୁରକ୍ଷା ଆମ ସଂଗଠନର। ତେଣୁ ବଞ୍ଚିଥିଲା ବେଳେ ବି ଯେତିକି ଆମେ ସାହାଯ୍ୟ ସହଯୋଗ କରୁଛୁ, ମୃତ୍ୟୁ ପରେ ବି ତାଠାରୁ ଅଧିକ ସାହାଯ୍ୟ ସହଯୋଗ ଆହୁରି ଆମେ କରୁଛୁ। କାହାକୁ ଏକଲା କରିବା ପାଇଁ ଚାହୁଁନାହୁଁ, ତାଙ୍କ ପରିବାରକୁ ବି ଏକଲା କରିବା ପାଇଁ ଚାହୁଁନୁ। ଆପଣମାନେ ଦେଖିଥିବେ, ଯେଉଁ ଜାଗାରେ ଆମ ଡ୍ରାଇଭର ଭାଇ ମୃତ୍ୟୁବରଣ କରନ୍ତି, ଆକ୍ସିଡେଣ୍ଟ ହେଇଯାଏ, ସେଠି ଆମେ ଯାଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ନିଜ ପକେଟରୁ, ନିଜ ଝାଳ ଝିଟା ପଇସାରୁ ଟଙ୍କା 2 ଟଙ୍କା ମଗାଇ ମାଗି ଆମେ କିଛି ପଇସା ଆର୍ଥିକ ସହାୟତା ଦେଇଥାଉ, ଯେହେତୁ ତାଙ୍କ ପରିବାର ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ। ଏଇଥିପାଇଁ ଧନ୍ୟବାଦ ଦେବି ଇଣ୍ଡିଆନ୍ ଅଏଲ୍କୁ ବି ନା ଇଣ୍ଡିଆନ୍ ଅଏଲ୍ ତରଫରୁ ଯେଉଁ ଆମକୁ ସଚେତନା ଦିଆଯାଉଛି, ସୁରକ୍ଷା ଦିଆଯାଉଛି, ସୁରକ୍ଷିତ ଗାଡ଼ି ଚଲାଇବା ପାଇଁ ଯେଉଁ ଆମକୁ କିଛି ଟିପ୍ସ ବା କିଛି ଆଲୋଚନା କରାଯାଉଛି, ସେଇଥିପାଇଁ ଇଣ୍ଡିଆନ୍ ଅଏଲ୍କୁ ଧନ୍ୟବାଦ ଦେବି। ଏଣୁ ଭାରତରେ ଗୋଟିଏ କମ୍ପାନୀ ଇଣ୍ଡିଆନ୍ ଅଏଲ୍, ଯିଏକି 60 ସ୍ପିଡ଼ ଭିତରେ ଗାଡ଼ି ଚାଲିବା ପାଇଁ ତା'ର ନୀତି ନିୟମ ଅଛି। ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଗାଡ଼ି ନ ଚଲାଇବା ପାଇଁ ନୀତି ନିୟମ ଅଛି। ଇଣ୍ଡିଆନ୍ ଅଏଲ୍ରେ ପ୍ରତି ସମୟରେ ସେଫ୍ଟି ବିଷୟରେ ଆଲୋଚନା କରୁଛନ୍ତି। ଇଣ୍ଡିଆନ୍ ଅଏଲ୍ରେ ନିଶା ନିବାରଣର ପାଳନ କରୁଛନ୍ତି। ଆଉ ଇଣ୍ଡିଆନ୍ ଅଏଲ୍ ସଦାସର୍ବଦା ଡ୍ରାଇଭରମାନଙ୍କ ସମ୍ମାନ ସହିତ ଡ୍ରାଇଭରମାନେ ହକରେ ବଞ୍ଚିବା ସହିତ ଡ୍ରାଇଭରମାନେ ସୁରକ୍ଷିତ ଗାଡ଼ି ଚଲାନ୍ତୁ ତାର ବାଟ ଦେଖାଇଛନ୍ତି। ସେଇଥିପାଇଁ ମୁଁ ଇଣ୍ଡିଆନ୍ ଅଏଲ୍କୁ ଧନ୍ୟବାଦ ଦେଉଛି। ଏଇଥିପାଇଁ ଧନ୍ୟବାଦ ଦେଉଛି ଓଡ଼ିଶା ଡ୍ରାଇଭର ମହାସଂଘକୁ ଯେ ଡ୍ରାଇଭର ମହାସଂଘ ତରଫରୁ ଯେଉଁ ଯେଉଁ ଭାଇମାନେ କିଛି କହିବାର ସାହସ ରଖିଛନ୍ତି, କିଛି କହୁଛନ୍ତି, ଡ୍ରାଇଭର ସମାଜର ଉନ୍ନତି ସହିତ ଡ୍ରାଇଭର ଭାଇମାନଙ୍କର ସଦାସର୍ବଦା ମାନ ସମ୍ମାନ ଅଧିକାର ପାଇପାରିବେ, ସେଇଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଅହରହ ଚେଷ୍ଟା କରି ଚାଲି ରହିଛି। ଆପଣମାନେ ଜାଣିଥିବେ, କରୋନା ସମୟଠାରୁ ଆଜି ପର୍ଯ୍ୟନ୍ତ 3 ବର୍ଷ 4 ବର୍ଷ ଦୌଡ଼ ଭିତରେ ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ ଗୁଡ଼ାଏ କାମ କରିଛି। ସମସ୍ତ ଗାଁ ଗହଳି ପର୍ବପର୍ବାଣୀରେ ଡ୍ରାଇଭର ସମାଜ ଜଳଛତ୍ର, ରୋଷେଇ ଖାଦ୍ୟ ବିନା ମୂଲ୍ୟରେ ଲୋକଙ୍କର ସେବା ଦେଉଛି। ସମସ୍ତ ମେଡ଼ିକାଲରେ ଡ୍ରାଇଭର ମହାସଂଘ ତରଫରୁ ଏକ ଘୋଷଣା କରାଯାଇଛି, କୌଣସି ବି ଡ୍ରାଇଭର କିମ୍ବା ଡ୍ରାଇଭର ପରିବାର ଯଦି କିଛି ଅସୁବିଧା ଥାଏ, ମେଡ଼ିକାଲ ଥାଏ, ତାହେଲେ ନିଶ୍ଚିତ ଭାବରେ ରକ୍ତଦାନ ଶିବିର ଠାରୁ ଆରମ୍ଭ କରି ତାଙ୍କର ସମସ୍ତ ସୁବିଧା ସାହାଯ୍ୟ, ମେଡ଼ିକାଲ ପର୍ଯ୍ୟନ୍ତ ବି ଆମ ଡ୍ରାଇଭର ଭାଇମାନେ ଆମ୍ବୁଲାନ୍ସ ସହିତ ସମସ୍ତ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ରାସ୍ତାଘାଟରେ କାହାକୁ ଏକଲା କରିବା ପାଇଁ ଦେଉନାହାନ୍ତି। ଯେଉଁଠି ବି ଯେଉଁ ଡ୍ରାଇଭର ବି ସମସ୍ୟା ରହୁଛି, ଏଇ ଡ୍ରାଇଭର ସଂଗଠନ ସଦାସର୍ବଦା ତାଙ୍କ ସହିତ ଠିଆ ରହୁଛି। ଧନ୍ୟବାଦ ଦେବି ପଞ୍ଚୁ ପାଣ୍ଡବକୁ, ଯେଉଁ ଭାଇମାନେ ଚିନ୍ତାଧାରା କରିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରି ଡ୍ରାଇଭର ଭାଇମାନଙ୍କର ମଙ୍ଗଳ କାମନା କରିବା, ସାହାଯ୍ୟ କରିବା, ସହଯୋଗ କରିବା, ତାଙ୍କୁ ସଚେତନ ଦେବା ଏବଂ ଏକତ୍ରିତ କରି ଅଣସଂଗଠିତକୁ ସଂଗଠିତ କରି ସରକାର ପାଖରେ ଦାବି ରଖିବା ଏବଂ ସରକାର ଶୁଣୁ ବା ନ ଶୁଣୁ, ଆମ ଭିତରେ ଗୋଟେ ଭାଇଚାରା ରଖି ଆମ ଆମ ଭିତରେ ସାହାଯ୍ୟ ସହଯୋଗର ହାତ ବଢ଼ାଇବା, ସେଇ ସାହାଯ୍ୟ ସହଯୋଗ ଆଜି ଜାରି ରହିଛି, ଚାଲୁ ରହିଛି। ତେଣୁ ଧନ୍ୟବାଦ ଦେବି ପଞ୍ଚୁ ପାଣ୍ଡବକୁ। ଆଉ ଧନ୍ୟବାଦ ଦେବି ଇଣ୍ଡିଆନ୍ ଅଏଲ୍କୁ ଏଇଥିପାଇଁ ନା ଇଣ୍ଡିଆନ୍ ଅଏଲ୍ରେ କାର୍ଯ୍ୟ କରୁଥିବା ସମସ୍ତ ଡ୍ରାଇଭର ଭାଇମାନେ ସେଫ୍ଟିରେ ଚାଲିବା ପାଇଁ ତାର ପ୍ରତ୍ୟେକ ସମୟରେ ନୀତି ନିୟମ ଭିତରେ ବାନ୍ଧି ରଖନ୍ତି। ପୋଲିସ ଭେରିଫିକେସନ୍ ନଥିଲେ ଗାଡ଼ି ଚଲାଇ ପାରିବେନି, ଭଲ ଜିନିଷ। 60 ସ୍ପିଡ଼ରୁ ଗାଡ଼ି ଚଲାଇ ପାରିବେନି, ଭଲ ଜିନିଷ। ରାତି ସାରା ଗାଡ଼ି ଚଲାଇବେନି, ତାହା ବି ଭଲ ଜିନିଷ। ଯେହେତୁ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ କୌଣସି ଭାଇ ଗାଡ଼ି ଚଲାଇବେ ନାହିଁ ନୀତି ନିୟମ ହିସାବରେ। ଯଦି ଚଲାନ୍ତି, ନିଶ୍ଚିତ ଭାବରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ନିଶା ପାନ କରି ଗାଡ଼ି ଚଲାଇବେ ନାହିଁ। କମ୍ପାନୀ ଭିତରକୁ ଆସିବେ, ସଫା ସୁତୁରା ସମସ୍ତ ଜିନିଷକୁ ପରଖୁଛନ୍ତି। ତେଣୁ ଇଣ୍ଡିଆନ୍ ଅଏଲ୍କୁ ବି ଧନ୍ୟବାଦ ଦେବା ସହିତ ଓଡ଼ିଶା ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଦେବି ଏଇଥିପାଇଁ ନା ସଂସ୍କାର ପରିଚୟ ଶିଖେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଆମେ ସମସ୍ତେ ଜାଣିଥିବା, ଯଦି କୌଣସି ଭାଇ ମୃତ୍ୟୁବରଣ କରିଯାଏ, ଟାଉନ ସହରରେ ପାଖ ପଡ଼ୋଶୀ ଲୋକ ବି ଯାଆନ୍ତି ନାହିଁ। ଆଜି କିନ୍ତୁ ଡ୍ରାଇଭର ସମାଜ ଏତେ ଜାଗ୍ରତ ହେଇଛି, ଏତେ ସଚେତନ ହେଇଛି, ଯଦି କୌଣସି ଡ୍ରାଇଭର ଭାଇ ଯଦି କେଉଁଠି ମୃତ୍ୟୁବରଣ କରେ, ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ମଶାନ ଘାଟକୁ ଯାଇକି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, କ୍ୟାଣ୍ଡେଲ ଯାତ୍ରା, କ୍ୟାଣ୍ଡେଲ ମାର୍ଚ୍ଚରେ ଉଠାଉଛନ୍ତି, ଆମ ଭାଇ ଅମର ରହେର ସ୍ଲୋଗାନ ଦେଉଛନ୍ତି, ହରିବୋଲ ରାମ ନାମରେ କମ୍ପିତ ହେଉଛି ସାରା ଗାଁ। କାରଣ ଡ୍ରାଇଭର ଭାଇମାନେ ଆଜି ଜାଗ୍ରତ ହେଇଛନ୍ତି। ଆଉ ଡ୍ରାଇଭର ଭାଇମାନଙ୍କ ଜାଗ୍ରତ ଦେଖି ଅନ୍ୟ ସଂଗଠନ ମାନେ ବି ଚିନ୍ତାଧାରା କରୁଛନ୍ତି ନା ଡ୍ରାଇଭର ସମାଜ ଗୋଟେ ଅଣସଂଗଠିତ ଥିଲେ ବି ଆଜି ସଂଗଠିତ ମାଧ୍ୟମରେ କିଛି ଭଲ କାମ କରୁଛନ୍ତି। ସେଥିପାଇଁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ ମା ସମଲେଇଙ୍କର କୃପା ରହିଛି ଏଇ ଡ୍ରାଇଭର ମହାସଂଘରେ। ଆମେ ଗର୍ବିତ ଭାଇମାନେ, ମୁଁ ଡ୍ରାଇଭର ହିସାବରେ ମୁଁ ଗର୍ବିତ ଯେ ଓଡ଼ିଶା ଡ୍ରାଇଭର ମହାସଂଘରେ ରହି କିଛି ଶିକ୍ଷା ପାଇବା ସହିତ ଇଣ୍ଡିଆନ୍ ଅଏଲ୍ କମ୍ପାନୀରେ ରହି ନିଜର ସୁରକ୍ଷା ହିସାବରେ ଗାଡ଼ି ଚଲାଉଥିବାରୁ ମୁଁ ଇଣ୍ଡିଆନ୍ ଅଏଲ୍କୁ ଏବଂ ଡ୍ରାଇଭର ମହାସଂଘକୁ ମୁଁ ଧନ୍ୟବାଦ ଜଣାଉଛି। ଯେହେତୁ କିଛି ଭାଇ ଶିଖିଲେ, କିଛି ଯଦି ଜାଣିଲେ, ନିଶ୍ଚିତ ଭାବରେ ଜାଣିବା। ଯଦି ଛୋଟ ଭାଇଟେ ବି କିଛି ଭୁଲଟେ କହୁ କି ଠିକ୍ଟେ କହୁ, ତାକୁ ଆମେ ଶୁଣିବା, ନିଶ୍ଚିତ ଭାବରେ ସେ ଭିତରେ କିଛି ଭଲଟିଏ ଥିବ। ତେଣୁ ସମସ୍ତ କଥା ସମସ୍ତଙ୍କୁ ଶୁଣିବା ପାଇଁ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ। ଆଜିର ଏଇ 77ତମ ସାଧାରଣତନ୍ତ୍ର ଦିବସ ପାଳନ ହେଉଥିବା ଅବସରରେ ଲକ୍ଷ ଲକ୍ଷ ଡ୍ରାଇଭର ଭାଇ ଆଜି ଆମେ ଓଡ଼ିଶାରେ ବି ସମସ୍ତେ ତିରଙ୍ଗା ପତାକା ତଳେ ଶପଥ କରୁଛୁ ଯେ ନିଶାଠାରୁ ଦୂରେଇ ରହିବୁ, ସୁରକ୍ଷିତ ଗାଡ଼ି ଚଲେଇବୁ, ତା ସହିତ ସେବା ମନୋଭାବ କରି ଡ୍ରାଇଭର ଭାଇମାନଙ୍କର ସାହାଯ୍ୟ ସହଯୋଗ କରିବା ସହିତ ସର୍ବମଙ୍ଗଳ କାମ କରିବୁ। ଏହା ଆମମାନଙ୍କର ଶପଥ ରହିଛି। ତେଣୁ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ ଭାଇମାନେ ବି ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ବେଲାଲ ଭାଇ ତରଫରୁ କୋଟି କୋଟି ଦଣ୍ଡବତ ସହିତ ପଞ୍ଚୁ ପାଣ୍ଡବକୁ ମୋର ଅନ୍ତରରୁ ଧନ୍ୟବାଦ। ତା ସହିତ ଇଣ୍ଡିଆନ୍ ଅଏଲ୍କୁ ବି ଏଇଥିପାଇଁ ଧନ୍ୟବାଦ ନା ଆମକୁ ସେଫ୍ଟି ସହିତ ସୁରକ୍ଷିତ ସହିତ ଗାଡ଼ି ଚଲାଇବାର ବାଟ ଦେଖାଇଥିବାରୁ। ଦେଶରେ ସ୍ୱାଧୀନ ହେବା ପରେ ବି ଯେଉଁ ଆମେ ଅଣସଂଗଠିତ ଥିଲୁ, ସ୍ୱାଧୀନ ଭାରତରେ ରହି ଯାହା ଆମେ ଜାଣିନଥିଲୁ ତାହା ଆମକୁ ଡ୍ରାଇଭର ମହାସଂଘ ତରଫରୁ କିଛି ଶିକ୍ଷା ମିଳୁଛି, କମ୍ପାନୀ ତରଫରୁ କିଛି ସୁରକ୍ଷା ମିଳୁଛି। ତେଣୁ କମ୍ପାନୀ ସହିତ ଡ୍ରାଇଭର ସମାଜକୁ ଏବଂ ମୋର ପଞ୍ଚୁ ପାଣ୍ଡବ ଭାଇଙ୍କୁ ବେଲାଲ ଭାଇ ତରଫରୁ ବହୁତ ଦୂରରୁ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ପୁଣି ବେଲାଲ ଭାଇ ତରଫରୁ ଗୋଟିଏ ନିବେଦନ, ସୁରକ୍ଷିତ ଗାଡ଼ି ଚଲାନ୍ତୁ, ନିଶାଠାରୁ ଦୂରେଇ ରୁହନ୍ତୁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ରହି ସାହାଯ୍ୟ ସହଯୋଗ ପାଆନ୍ତୁ। ସୁଖରେ ନହେଲେ ନାହିଁ ବନ୍ଧୁମାନେ, ଦୁଃଖ ସମୟରେ ନିଶ୍ଚିତ ଭାବରେ ଏହି ଡ୍ରାଇଭର ସମାଜ ଆପଣମାନଙ୍କ ପରିବାର ସହିତ ଠିଆ ହେବ, ଏହି ବିଶ୍ୱାସ ଭରସା ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କ ଶୁଭଚିନ୍ତକ ବେଲାଲ ଭାଇ।